ସମଗ୍ର ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ପ୍ରତି ଶନିବାର ଓ ରବିବାରକୁ ସପ୍ତାହାନ୍ତ ସଟଡାଉନ୍ ଘୋଷଣା କରିଛନ୍ତି। ଆଜି ଶନିବାର ଦିନଠାରୁ ଏହି ସପ୍ତାହାନ୍ତ ସଟଡାଉନ୍ ଲାଗୁ ହୋଇଛି। ଏହି ସପ୍ତାହାନ୍ତ ସଟଡାଉନ୍ ବେଳେ ମେଡିକାଲ ଓ ମେଡିସିନ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ପାଇଁ କୌଣସି କଟକଣା ନଥିବା ବେଳେ ବିନା କୌଣସି କାରଣ ନଥାଇ ହେଉଥିବା ଯାତାୟାତକୁ ଏଥିରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସଟଡାଉନ୍ ଯୋଗୁଁ ଚଳଚଞ୍ଚଳ ପାରଳାଖେମୁଣ୍ଡି ସହର ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇ ନିସ୍ତବ୍ଧ ପାଲଟି ଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ଚାରିଆଡ଼େ ଓ ପ୍ରତି ଛକ ଅଞ୍ଚଳରେ ପଇଁତରା ମାରି ଅମାନିଆଙ୍କ ପ୍ରତି କଡ଼ା ନଜର ରଖିଛନ୍ତି। ପୋଲିସ ବିଭିନ୍ନ ବସ୍ତି, ଗଳି, ଛକ ଓ ରାସ୍ତାରେ ବୁଲି ବୁଲି ସାଇରନ୍ ବଜାଇ ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କୁ ସଟଡାଉନ୍ ଉପରେ ସଚେତନ କରାଉଛି। ଜରୁରୀ କାମ ନଥିଲେ ଘରରୁ ନ ବାହାରିବାକୁ କୁହାଯାଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତର ପୁରୁଣା ପାଟନା ନିକଟରେ ଥିବା ପ୍ରବେଶ ପଥକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇ ସେଠାରେ ନାକାବନ୍ଦୀ ଲଗାଯାଇଛି। ପ୍ରତ୍ୟେକ ଯିବା ଆସିବାଙ୍କ ପ୍ରତି ପୋଲିସ ଯାଞ୍ଚ ଓ ପଚରା ଉଚରା କରୁଛି। ଆବଶ୍ୟକ ପ୍ରମାଣପତ୍ର ନ ଦେଖାଇଲେ ଛାଡ଼ୁନାହାନ୍ତି। ଏହି ସଟଡାଉନ୍ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଜରୁରୀ କାମ ନଥିଲେ କେହି ଘରରୁ ବାହାରନ୍ତୁ ନାହିଁ, ଘରେ ରହି ସୁସ୍ଥ ରୁହନ୍ତୁ ବୋଲି ଏସ୍ପି ଶ୍ରୀ ପଟ୍ଟନାୟକ କହିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଟାଉନ୍ ପ୍ରତିନିଧି ଅନିତା କୁମାରୀ ଅଧିକାରୀଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।